ତ ଏଠାରେ ଦେଖିବା, ଟ୍ରାନ୍ସଲେସନ୍ ବିଷୟରେ କିଛି ଜାଣିବା ଆଗରୁ ତ କିଛି ଟିପ୍ସ ଜାଣିବା। କ'ଣ ଟିପ୍ସ ଜାଣିବା? ଯଦି ଗୋଟିଏ ଆମେ କାର୍ଯ୍ୟ କରିବା ଆଗରୁ ବା ଗୋଟିଏ କାମ କରିବା ଆଗରୁ ଯଦି ତାର ଆମେ ତରିକା ଜାଣିଛନ୍ତି, ତ ସେ କାମଟି କ'ଣ ସମ୍ପୂର୍ଣ୍ଣ ରୂପେ ଭଲ ଭାବରେ ହୁଏ ଓ ସେହି ସ୍ଥଳରେ ପହଞ୍ଚେ। ତ ଆମେ ଟ୍ରାନ୍ସଲେସନ୍ ଶିଖିବା ଆଗରୁ ତ ତାର ଆମେ କିଛି ଟିପ୍ସ ଦେଖିବା। ଟିପ୍ସ କ'ଣ ଅଛି? ଯଦି ଆମେ ଟିପ୍ସକୁ ଧରିଦେଲେ ତାହେଲେ ଆମର ଟ୍ରାନ୍ସଲେସନ୍ ଅଟୋମେଟିକ୍ ହେଇଯିବ। ଆରେ ତୁମମାନଙ୍କର ଟ୍ରାନ୍ସଲେସନ୍ କ'ଣ ଅଟୋମେଟିକ୍ ହେଇଯିବ ରେ। ଏଇଟା ଛୋଟ ପିଲାମାନଙ୍କ ପାଇଁ, 1 ଟୁ 10th ପିଲାମାନଙ୍କ ପାଇଁ। ତ ଯଦି ଯିଏ ଜାଣିନ, ଆରେ ଜ୍ଞାନ ତ ଗୋଟିଏ ଅସୀମିତ, ତାର କିଛି ସୀମିତ ନାହିଁ। ତୁମେ ଚାହିଁଲେ ଜ୍ଞାନ ଆହରଣ କରିପାରିବ। ଯଦି ଯିଏ ଜାଣିବାକୁ ଚାହୁଁଛ ନା ମୁଁ ଟ୍ରାନ୍ସଲେସନ୍ ବିଷୟରେ କିଛି ଜାଣିବାକୁ ଚାହୁଁଛି, ତ ସେମାନେ କ'ଣ ଶିଖିପାରିବେ। ଆରେ ନଲେଜ ତ ଗୋଟିଏ, ଯିଏ ଚାହିଁଲା ସେ ଶିଖିପାରିବ, ମାନେ ତାର କିଛି ଲେଭେଲ୍ ନାହିଁ ଯେ ଟ୍ରାନ୍ସଲେସନ୍ କେବଳ ଛୋଟ ପିଲାମାନେ ଜାଣିପାରେ, ଆଉ ଯେଉଁମାନେ ବଡ଼ ହେଇଛନ୍ତି ବା ଯେଉଁମାନେ କଲେଜ ପଢ଼ୁଛନ୍ତି, ଯେଉଁମାନେ ଡିଗ୍ରୀ କରୁଛନ୍ତି, ତ ସେମାନେ ଜାଣିପାରିବେନି ବୋଲି କୌଣସି ବହିରେ ବା କୌଣସି ପୁସ୍ତକରେ ଲେଖା ହେଇନାହିଁ। ତ ଯଦି ଜାଣିବାକୁ ଚାହୁଁଛ ତାହେଲେ ଜାଣିପାର ତୁମେମାନେ। ତ ଦେଖିବା ଟ୍ରାନ୍ସଲେସନ୍ ଶିଖିବା ପାଇଁ କ'ଣ କ'ଣ କରିବା ଉଚିତ। ଏଠି ଦେଲା ଟ୍ରାନ୍ସଲେସନ୍ ଶିଖିବା ପାଇଁ କ'ଣ କ'ଣ କରିବା ଉଚିତ, ଟିପ୍ସ ଫର୍ ଲର୍ଣ୍ଣିଂ ଟ୍ରାନ୍ସଲେସନ୍। ତ ଟ୍ରାନ୍ସଲେସନ୍ ଆମେ ଶିଖିବା ପାଇଁ କ'ଣ କରାଯିବା ନା, ପଏଣ୍ଟ ନମ୍ବର 1, ଅନୁବାଦ ଏକ ଅଭ୍ୟାସଗତ କାର୍ଯ୍ୟରେ ପରିଣତ ହେଲେ ସହଜ ହେବ। ଅନୁବାଦ ଯଦି ଆମେ ବାରମ୍ବାର କରିବା ତ ଆମର କ'ଣ ଗୋଟେ ଜିନିଷ ହେଇଯିବ। ତ କରତ କରତ ଅଭ୍ୟାସ। ତ ଯଦି ତୁମେ ସବୁବେଳେ ତ ଟ୍ରାନ୍ସଲେସନ୍ କିଛି କର ନା, ତ ତୁମର ହେଇଯିବ ଅଟୋମେଟିକ୍, ତୁମର ଆସ୍ତେ ଆସ୍ତେ ପୁରା ହେଇକି ଯିବ ହେରି। ତ ଟିପ୍ସ ନମ୍ବର 2 ଦେଖିବା, ଏଥିପାଇଁ ଶିକ୍ଷାର ଆରମ୍ଭରୁ ପ୍ରଥମେ ଛୋଟ ଛୋଟ ବାକ୍ୟ ଗୁଡ଼ିକୁ ଅନୁବାଦ କରି ଶିଖିବା ଆବଶ୍ୟକ। ପ୍ରଥମେ ଟ୍ରାନ୍ସଲେସନ୍ କରିବା ଆଗରୁ ତ କିଛି ଆମେ ଛୋଟ ଛୋଟ ବାକ୍ୟକୁ ନେଇ ଶିଖିବା। ଯେମିତି ଫର୍ ଏକ୍ଜାମ୍ପଲ୍, ଏହା ଗୋଟିଏ ଗାଈ, this is a cow, this is a cow. ଏ ଯେ ଗୋଟେ କ'ଣ ଛୋଟ, ତ ଆମେ କିଛି ବଡ଼ ଟ୍ରାନ୍ସଲେସନ୍ ଶିଖିବାରୁ ତ ଆମେ କିଛି ଛୋଟକୁ ଶିଖିବା ଉଚିତ। ତାପରେ ଦେଖିବା ନମ୍ବର 3ରେ କ'ଣ ଅଛି ଦେଖିବା। ଟିପ୍ସ ନମ୍ବର 3, ଅନୁବାଦ ପାଇଁ ୱାର୍ଡ଼ ପାୱାର ଦରକାର। ପିଲାମାନେ, ୱାର୍ଡ଼ ପାୱାର, ଯଦି ତୁମେ ୱାର୍ଡ଼ ପାୱାର ଜାଣିଛ ତାହେଲେ ତୁମର ଅନୁବାଦ ପୁରା ହେଇଯିବ। ତେଣୁ ପ୍ରତ୍ୟେକ ଓଡ଼ିଆ ଶବ୍ଦର ଇଂରାଜୀ ପ୍ରତିଶବ୍ଦ କ'ଣ ହେବ ମୁଖସ୍ଥ କରି ମନେ ରଖିବା ଦରକାର। ଆଗକୁ ଏସବୁ ଆସିବ, ୱାର୍ଡ଼ ପାୱାର କ'ଣ ଆଉ ଇଂରାଜୀର ପ୍ରତିଶବ୍ଦ କ'ଣ ଏହି ଚ୍ୟାନେଲରେ ହିଁ ଆଗକୁ ଆସିବ। ତ ତାପରେ ଆସିବ ଟିପ୍ସ ନମ୍ବର 4, ତ ପ୍ରାଥମିକ ସ୍ତରରୁ ବାକ୍ୟ, ଏହାର ଉପାଦାନ ଓ ତିଆରି ସୂତ୍ର ସବୁ ଜାଣିବା ଆବଶ୍ୟକ। ପ୍ରାଥମିକ ସ୍ତରରୁ ଯଦି ଆମେ ଗୋଟେ ଟ୍ରାନ୍ସଲେସନ୍ ଶିଖୁଛନ୍ତି ତାହେଲେ ଆମେ ତାର କ'ଣ ବାକ୍ୟ ଜାଣିବାକୁ ପଡ଼ିବ, ଆଉ ଏହାର ଉପାଦାନ ଓ ତିଆରି ସୂତ୍ର ସବୁ ଜାଣିବା ଆବଶ୍ୟକ। ଏସବୁ ଆଗକୁ ପିଲାମାନେ ଆସିବ, ତ ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ତ ଜାଣିପାରିବେ ସବୁକିଛି। ତାପରେ ଆସିଲା ଟିପ୍ସ ନମ୍ବର 5, ବାକ୍ୟ ଗଠନ ପାଇଁ ସବୁଠାରୁ ମୁଖ୍ୟ ଉପାଦାନ ହେଲା ଭର୍ବ। କ'ଣ ଭର୍ବ ବା ଓଡ଼ିଆ ତାକୁ କ'ଣ କ୍ରିୟା ବୋଲି କୁହାଯାଇଥାଏ। ତ ତାପରେ ଆସିଲା କ'ଣ ଟିପ୍ସ ନମ୍ବର 6, ଜଣେ ପଞ୍ଚମ ସିକ୍ସଥ ବା 5 6 ଶ୍ରେଣୀର ଛାତ୍ରଛାତ୍ରୀ ଯଦି ଅତି କମ୍ରେ 300 400 ଭର୍ବ ଓ ସେଗୁଡ଼ିକର ଫାଷ୍ଟ, ସେକେଣ୍ଡ ଓ ଥାର୍ଡ଼ ଫର୍ମ, ଆମର ତିନିଟା ଫର୍ମ ଅଛି, ଫାଷ୍ଟ, ସେକେଣ୍ଡ, ଥାର୍ଡ଼। ତ ଏ ତିନୋଟି ଫର୍ମ ଯଦି ଆମେ ମନେ ରଖିପାରିବା ତେବେ ଅନୁବାଦ କରିବାକୁ କିଛି କଷ୍ଟ ହେବ ନାହିଁ, ବରଂ ସହଜ ହେବ। ତାପରେ ଆସିଲା ନେକ୍ସଟ ଟିପ୍ସ ନମ୍ବର 7, ପ୍ରତିଦିନ କେତୋଟି ଇଂଲିଶ ବାକ୍ୟ ପଢ଼ି ତାର ଓଡ଼ିଆ ଅର୍ଥ କଲେ ଓଡ଼ିଆ ଓ ଇଂରାଜୀ ଭିତରେ ପାର୍ଥକ୍ୟ ବୁଝିହେବ। ହେଲେ ଆମେ ଏବେ ବୁଝିପାରୁନାହାନ୍ତି ନା ଇଂଲିଶ ଓଡ଼ିଆ, ଇଂଲିଶ ଟୁ ଓଡ଼ିଆ କେମିତି ଟ୍ରାନ୍ସଲେସନ୍ କରିବା, ଓଡ଼ିଆ ଟୁ ଇଂଲିଶ କେମିତି ଟ୍ରାନ୍ସଲେସନ୍ କରିବା। ତ ଆଗକୁ ଭିଡ଼ିଓ ଆସିବ, ସେଥିପାଇଁ ମୁଁ କହୁଛି ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆପଣମାନେ ସବୁକିଛି ଜାଣିପାରିବେ। ତାପରେ ଆସିଲା ଟିପ୍ସ ନମ୍ବର 8, ଇଂଲିଶ ଗ୍ରାମାର ବହିର ସୂତ୍ର ଅନୁସାରେ ଅନୁବାଦ କରିବା ଶିଖିଲେ କଦାପି ଭୁଲ ହେବନି। ତ ଆମେ ଜାଣିଛନ୍ତି ପାର୍ଟସ୍ ଅଫ୍ ସ୍ପିଚ୍, ବା ଯାହା ଯାହା ଇଂଲିଶ ଗ୍ରାମାର ବହିରେ ଅଛି, ଯଦି ଆମେ ତାକୁ ଜାଣିଦେବା, ତ ତାହେଲେ କ'ଣ ଆମକୁ ଟ୍ରାନ୍ସଲେସନ୍ କରିବାରେ କୌଣସି ଅସୁବିଧା ହେବ ନାହିଁ। ତ ପିଲାମାନେ, ତୁମେ ଏହା ଜାଣିଥିବ ଏ ଏନ୍ କେଉଁଠାରେ ଲାଗେ। ତ ଏସବୁ ହେଉଛି ଗ୍ରାମାର। ଏସବୁ ହେଉଛି କ'ଣ? ଗ୍ରାମାର। ତ ଗ୍ରାମାର କରିଲେ କିଛି ଭୁଲ ହେବନି। ତାପରେ ଆସିଲା ଟିପ୍ସ ନମ୍ବର 9। ପ୍ରାଥମିକ ଭାବେ ଅନୁବାଦ ଶିଖିବା ପାଇଁ word book, tense chart, verb ବହି ଏବଂ ଗ୍ରାମାର ବୁକ୍ ପାଖରେ ରହିବା ନିହାତି ଜରୁରୀ। ଯଦି ତୁମେ ଗୋଟିଏ ଟ୍ରାନ୍ସଲେସନ୍ କରୁଛ, ତ ତୁମ ପାଖରେ ୱାର୍ଡ଼ ବୁକ୍, ତ ତୁମେ ଜାଣିପାରିବ ଆର ମିନିଂ କ'ଣ। ତ ତୁମେ ଜାଣିବ ଗାଈ ମାନେ କ'ଣ, ତ ସେଠି ୱାର୍ଡ଼ ବୁକ୍ ଦେଇଥିବ, ଗାଈ ମାନେ ହେଉଛି ତାକୁ ଇଂଲିଶରେ କୁହାଯାଏ କାଉ। ଓକେ, ତାପରେ ଟେନ୍ସ ଚାର୍ଟ, ସେଇଟା କେଉଁ ଟେନ୍ସ ହେଇଥିବ, ପାଷ୍ଟ, ପ୍ରେଜେଣ୍ଟ ନା ଫ୍ୟୁଚର୍ ହେଇଥିବ। ତାପରେ ଆସିଲା ଏବଂ ଗ୍ରାମାର ବୁକ୍, ଗ୍ରାମାର ବୁକ୍ ଯାହା ଆସିଥିବ ତ ଜାଣିପାରିବ। ଯଦି ତିନୋଟି ବୁକ୍ ଧରିଥିବ ତାହେଲେ ତୁମେ ଅଟୋମେଟିକ୍ ଜାଣିପାରିବ। ତାପରେ ଆସିଲା ଟିପ୍ସ ନମ୍ବର 10, ଅନବରତ ଅଭ୍ୟାସ। ଅନବରତ, ଆରେ କହିଲି ପରା, କରତ କରତ ଅଭ୍ୟାସ। Practice is a makes a man perfect. ଯଦି ପ୍ରାକ୍ଟିସ୍, ଯଦି ଅଭ୍ୟାସ କରାଯାଏ, ଗୋଟେ ମଣିଷ କ'ଣ ବହୁତ ଭଲ ଭାବେ ଗଢ଼ିପାରିବ। ବାରମ୍ବାର ପଠନ, ବାରମ୍ବାର ପଠନ କରିବ। ଯଦି ବାରମ୍ବାର ତୁମେ ଯଦି ଟ୍ରାନ୍ସଲେସନ୍, ଯେକୌଣସି କାମ, ଯେକୌଣସି କାମ ବାରମ୍ବାର କରିବା ଦ୍ୱାରା ତାହା ସଠିକ୍ ପ୍ରଣାଳୀରେ ହୋଇଥାଏ ଓ ଅଭ୍ୟାସ ଦ୍ୱାରା ଛାତ୍ର ବା ଛାତ୍ରୀଟିଏ ଅନୁବାଦ ଶିଖିବା ସହିତ ସେଥିରେ ଦକ୍ଷ ହୋଇପାରିବେ। କରତ କରତ ଅଭ୍ୟାସ, ଯଦି ତୁମେ ବାରମ୍ବାର କର ତାହେଲେ ତୁମେ ଯେକୌଣସି କ୍ଷେତ୍ରରେ ବା ଯେକୌଣସି କାମରେ କାର୍ଯ୍ୟସିଦ୍ଧି ଲାଭ କରିପାରିବ। ତ 10ଟି ଟିପ୍ସ ଥିଲା ଟ୍ରାନ୍ସଲେସନ୍ର। ପରବର୍ତ୍ତୀ ଭିଡ଼ିଓରେ ଷ୍ଟ୍ରକ୍ଚର ସେଣ୍ଟେନ୍ସ ତ ଜାଣିବା। ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ ଆଉ ସାଙ୍ଗମାନଙ୍କୁ ଡାକନ୍ତୁ, ସାଙ୍ଗମାନଙ୍କୁ ଡାକନ୍ତୁ। ସବୁବେଳେ ଏମିତି କିଛି ନା କିଛି ଟେନ୍ସ ବା ଟ୍ରାନ୍ସଲେସନ୍ ବିଷୟରେ ଜାଣିବା ଏଠି। ବନ୍ଦେ ଉତ୍କଳ ଜନନୀ।